କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ଶିମିଳିଗୁଡ଼ା ଟ୍ରାଫିକ୍ ଛକ ନିକଟସ୍ଥ ରଞ୍ଜନ ଫିଲିଙ୍ଗସ୍ ପେଟ୍ରୋଲ ଟାଙ୍କିରୁ ବାହାରୁଛି ପାଣି। ଏହା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଏ ନାଗେଶ୍ୱର ଦରା। ନିଜ ସ୍କୁଟିରେ ତେଲ ସରିଯାଇଥିବାରୁ ରବିବାର ଦିନ 11 ଘଣ୍ଟିକା ସମୟରେ ପ୍ରଥମ ପେଟ୍ରୋଲ ଟାଙ୍କି ଯାଇ ସ୍କୁଟିରେ 450 ଟଙ୍କାର ଇନ୍ଧନ ଭରିଥିଲେ। ପରେ ସ୍କୁଟି ଷ୍ଟାର୍ଟିଂ ନ ହେବାରୁ ଠେଲି ଠେଲି ଗ୍ୟାରେଜକୁ ନେଇଥିଲେ। ମେକାନିକ୍ କାର୍ବୋରେଟର ଖୋଲିବାରୁ ପାଣି ଜମିଥିବାର ଦେଖିବାକୁ ମିଳିଥିଲା। ପରେ ବାଇକ୍କୁ ଫୁଲ୍ କରି ପେଟ୍ରୋଲ କାଢ଼ିବାରୁ ଅଧା ପାଣି ଅଧା ପେଟ୍ରୋଲ ମିଶ୍ରିତ ଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ନାଗେଶ୍ୱର ଡୋରା ପେଟ୍ରୋଲ ମାଲିକ ନାଁରେ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗକୁ ନେଇ ପେଟ୍ରୋଲ ମାଲିକଙ୍କୁ ପଚରା ଯିବାରୁ ଦୁଇ ଜଣଙ୍କ ମଧ୍ୟରୁ ଯୁକ୍ତିତର୍କ ହୋଇଥିଲା। ମୋ ଟାଙ୍କିରେ ତେଲ ନୁହଁ ବୋଲି ରୋକଠୋକ କହିଛନ୍ତି ପେଟ୍ରୋଲ ମାଲିକ। ବହୁବାର ଏହି ପେଟ୍ରୋଲ ଟାଙ୍କିରୁ ପାଣି ଆସୁଥିବା ଅଭିଯୋଗ ସ୍ଥାନୀୟ ବାସିନ୍ଦା କହିବା ସହ ବାହାରିଥିବା ମିଶ୍ରିତ ପେଟ୍ରୋଲକୁ ଲ୍ୟାବ୍ ଟେଷ୍ଟିଂ କରାଯାଉ ବୋଲି ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। କୋରାପୁଟରୁ ମନୋଜ କୁମାର ମୋଦିନୀଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ନାଁଟା କ'ଣ?
ଅଚ୍ୟୁତରାव।
କ'ଣ ଅସୁବିଧା ହେଇଥିଲା?
ଗାଡ଼ି ତେଲ ବନ୍ଦ ହେଇଯିବ ଜାଗା ଶସ୍ତାରେ ତେଲ ପକେଇଲେ।
କୋଉଠି ତେଲ ପକାଉଛ?
ଏଠି ଏକା।
ଏ ପେଟ୍ରୋଲ ଟାଙ୍କି?
ପେଟ୍ରୋଲ ଟାଙ୍କି, 10 ଦିନ ହେଲା।
ଆଉ ତାଙ୍କୁ କମ୍ପ୍ଲେନ୍ ଦେଇଛ କି ନାହିଁ, କହିଛ କି ନାହିଁ?
ଦେଇନେ। ଦେଇନେ।
ସେ କ'ଣ କହୁଛନ୍ତି?
ସେ ଗୀତ ଏବେ ଆଙ୍କ ଭାଇନା ପଚାରିଲା, ମୁଁ ଜାଣିଲି, ଏବେ ଆଇଲି।
ମାନେ ତମ ଗାଡ଼ି ଠିକ୍ ଥିଲା ନା ଖରାପ ଥିଲା?
ତାର ମାନେ ରୋଜ ଅଛି ଗାଡ଼ି ପୁରା ପାଣି।
ପୁରା ପାଣି ଭର୍ତ୍ତି।
ହଁ।
କହିଲେ ନା।
ବିଶ୍ୱରଞ୍ଜନ ପଟ୍ଟନାୟକ। କଥା ଆଗ ବି ଏବେ ବି ସମ୍ପୂର୍ଣ୍ଣ ମିଛ କଥା। ଆମ ଟ୍ୟାଙ୍କିରେ ପାଣି ବାହାରୁନି ନାହିଁ। ପାଣି ଆମର ଟ୍ୟାଙ୍କି ସବୁବେଳେ ଡ୍ରାଇ ଅଛି। ଚେକ୍ କରିବାକୁ ଚାହାନ୍ତି, ୱାଟର ଟେଷ୍ଟ ମାରିକିରି ଆମେ ଦେଖେଇ ଦେବୁ, ଟ୍ୟାଙ୍କିରେ ପାଣି ନାହିଁ।
ତାମାନେ ସେମାନେ ମିଛ କହୁଛନ୍ତି?
ମିଛ କହୁଛନ୍ତି।
ଏ 10-15 ଜଣ ଆସି କହିଲେଣି, ମିଛ କହୁଛନ୍ତି।
ମିଛ କହୁଛନ୍ତି, ଶିଖେଇକି ଆଣିଛନ୍ତି। ଆଗରୁ ବି ହେଇଛି। ଆମେ ଟ୍ୟାଙ୍କିରେ ପାଣି ରଖିଲେ ଟ୍ୟାଙ୍କି ଆଗ କଷ୍ଟମର ସର୍ଭିସ କରିବୁ ନାହିଁ, ଆମେ ଆଗ ପାଣିକୁ ବାହାର କରିବୁ। ସେମିତି ପାଣି ଆମ ଟ୍ୟାଙ୍କିରେ ନାହିଁ।
ଦିନଟା ନା କୋଉଠି ଲିକେଜ୍ ଥିବ, କୋଉଠି ପଶିଥିବ, ସେମିତି ବି ହେଇପାରିବ ନା?
ତାଙ୍କ ଗାଡ଼ିରେ ବି ହେଇଥିବ।
ସେ
ତାଙ୍କ ଗାଡ଼ିରେ ବି ହେଇଥିବ।
ଆମର ଗାଡ଼ିରେ ତ ଜିରୋ ତେଲ ଥିଲା, ଆଉ ତେଲ
ନେଇକି ଯାଇଛନ୍ତି।
ସେ ଗାଡ଼ି ରେକର୍ଡିଂ କରୁଛନ୍ତି ସେମାନେ।
ବାହାରୁ ଆପଣ ଯଦି ତେଲ ଏଇଠୁ ତେଲ ଭରିକିରି ବାହାରୁ ବୁଲିକି ଆସିକିରି ତେଲ ଆମ ଟ୍ୟାଙ୍କିରେ ତେଲ ଅଛି, ପାଣି ଅଛି ବୋଲି କହିବେ, ଆମେ ସେଟା ମାନିବୁ ନାହିଁ ଆଜ୍ଞା।
କଷ୍ଟମର କାହିଁକି ମିସବିହେଭ୍ କରୁଛନ୍ତି ପଚାରିଲେ ଯୋଉ ପାଣିଟା ପାଣି ଆଜି ମିସବିହେଭ୍ କରୁଛନ୍ତି ବୋଲି କହୁଛନ୍ତି।
ଲୋକଙ୍କୁ ମିସବିହେଭ୍ ନୁହଁ। କିଛି କୌଣସି ମିସବିହେଭ୍ ନୁହଁ। ତାଙ୍କୁ ସେ କାଚ ଜାରରେ, ସେ କାଚ ଜାରଟା ଆଣେ। ଆରେ କାଚ ଜାରଟା ପାଣି ଆସୁଛି, ବଟଲରେ ଦେଖେଇଲେ। ମୁଁ କହିଲି, ଏଇଟା ଆମର ନୁହଁ, ଆମ ଟ୍ୟାଙ୍କିରୁ ଆମରଟା ହଉଛି, ତାକୁ ଦେଖେଇଲି।
ସକାଳେ ତେଲ ଟାଙ୍କିରେ କମ ଥିଲା।
ସବୁ ମିଛ ଅଭିଯୋଗ।
ସବୁ ମିଛ।
ହଁ, ଶତ୍ରୁତା କରୁଛନ୍ତି, ଆଉ କିଛି ନାହିଁ।
ତାମାନେ ସେମାନେ ମିଛ କହୁଛନ୍ତି, ଆପଣ ସତ କହୁଛନ୍ତି।
କରିବାର କାରଣ କ'ଣ ସାର୍?
କାରଣ ତମେ ଜାଣିଥିବ, ଯିଏ କରୁଛି।
ଆମେ କେମିତି ଜାଣିବୁ? ଆପଣ
ମୁଁ ତ ସେବା ଦଉଛି, ମୁଁ ତମକୁ ସେବା ଦଉଛି। ଯିଏ ଶତ୍ରୁତା କରୁଛି।
ନାଇଁ, ଦେଖନ୍ତୁ କଥାଟା ଏବେ ଆପଣ ଆପଣ ସତ ତାମାନେ ଏଠି ସତ କିଏ କହୁଛି?
ଯିଏ ଆସିଛି, ସେ ଜାଣିଥିବ ନା, ମୁଁ କଣ କହିବି?
ଆପଣ କହୁଛନ୍ତି ନା ସେ ସତ କହୁଛନ୍ତି? କିଏ ସତ?
ସେଟା ଆପଣମାନେ ବିଚାର କରନ୍ତୁ।
ତାମାନେ ଆପଣ ଠିକ ଅଛନ୍ତି?
ହଁ, ମୁଁ ଠିକ ଅଛି, ମୋର ନ୍ୟାୟରେ ଅଛି ମୁଁ।
ସେ ମିଛ କହୁଛନ୍ତି?
ହଁ, ନିଶ୍ଚୟ।
ସାର୍।
ନିଶ୍ଚୟ, ଏଇଟା ମୁଁ ଦେଖଉଛି ପରା।
ସମସ୍ତେ ମିଛ କହିବେନି।
ଏଇଟା ଦେଖନ୍ତୁ, ପେଟ୍ରୋଲ ଦେଖନ୍ତୁ, ତାପରେ କହିବି।
ସେ କହୁଛନ୍ତି ଏବେ ପେଟ୍ରୋଲ ସେ ଟାଙ୍କିରେ କାଢ଼ିକି ଦେଖାଉଛନ୍ତି।
ଟାଙ୍କି ଖାଲି କରିକି ଦେଖୁଛନ୍ତି, ଟାଙ୍କି ଚାଲିଥିଲା।
ଜଗା ଗ୍ୟାରେଜ, ଜଗା ଗ୍ୟାରେଜ।
କ'ଣ କରୁଛନ୍ତି ଆପଣ?
ଗ୍ୟାରେଜ।
ଗ୍ୟାରେଜ ଚଲେଇଛନ୍ତି। କ'ଣ ଅସୁବିଧା ହେଇଥିଲା ତାଙ୍କର?
ତାଙ୍କ ଠେଲି ଠେଲି ଆସିଲେ ଗାଡ଼ି।
କିଏ?
ଭାଇନା, ନାଗୁ ଭାଇନା।
ଗାଡ଼ି ଠେଲି ଠେଲି ଆସିଲେ। କ'ଣ ହେଇଥିଲା? ଗାଡ଼ି ଚାଲୁନଥିଲା?
ଷ୍ଟାର୍ଟ ହେଉନଥିଲା।
ବାଇକ୍ଟା?
ସ୍କୁଟି।
ସ୍କୁଟି। କ'ଣ ଅସୁବିଧା କ'ଣ ଥିଲା?
କାରୋଟ ଦେଖିଲା ବେଳକୁ ପାଣି ବାହାରିଲା।
କୋଉଥିରେ ପାଣି ବାହାରିଲା?
କାରୋଟରୁ। ତାପରେ ଟାଙ୍କି କାଢ଼ିଲା ବେଳକୁ ପାଣି ବାହାରିଲା।
କାର୍ବୋରେଟର ପାଣି। କେତେ କ'ଣ ପାଣି ବାହାରିଲା?
1.5 ଲିଟର ଖଣ୍ଡେ।
ସେ କହିଥିଲେ କ'ଣ ତେଲ ପକେଇଛନ୍ତି ଗାଡ଼ିରେ?
ତେଲ ପକେଇଲେ ତେଲ ଟାଙ୍କିରେ ପାଣି ବାହାରୁଥିବ। ସିଟ୍ ତଳ ତ ପାଣି ଯିବନି ଆଜ୍ଞା ଟାଙ୍କିକୁ।
ହେଲେ କ'ଣ କହୁଛନ୍ତି, ମାନେ ଟାଙ୍କିର ପ୍ରୋବ୍ଲେମ୍ ଅଛି ନା ତାଙ୍କ ଗାଡ଼ିର ଆଗରୁ ବାହାର ବର୍ଷା ପଡୁଥିଲା ନା?
ହଁ, ଟାଙ୍କି ବର୍ଷା ପାଣି ଯିବନି ସାର୍।
ବର୍ଷା ହେଇଥିଲା ନା ସେଇଟା?
ବର୍ଷା ପାଣି ମିଶା ଯିବନି ନା, ସିଟ୍ ରହୁଛି ନା ତା ତଳେ।
ନାଇଁ, ଜମା ଯାଇନି।
ନାଇଁ।
ନାଁଟା କୁହନ୍ତୁ।
ଜଗା ସାହୁ।
କ'ଣ ସେ କ'ଣ ତେଲ ତମ ଏଇଠି ଆସି ନେଇଛନ୍ତି?
ହଁ ସାର୍, ଆସିଲେ, ମୁଁ ପେଟ୍ରୋଲ ଦେଲି।
କେତେ ଲିଟର ଦେଇଛନ୍ତି?
ଟାଙ୍କି ଫୁଲ୍ କଲି ଆଜ୍ଞା।
ସେ ଅଭିଯୋଗ କରୁଛନ୍ତି ପାଣି ଆସୁଛି ବୋଲି।
ପାଣି ଆମେ ସାର୍ କ'ଣ ହେଇଲା କମ୍ପ୍ଲେନ୍ ନେଇପାରିବୁନି।
ଟାଙ୍କିରେ ପାଣି ରଖା ହେଇଥିଲା।
ପେଟ୍ରୋଲ କଲୁ, ପେଟ୍ରୋଲ ଦେଲୁ ଆଜ୍ଞା।
ଆଚ୍ଛା, କେତେ ଲିଟର ପକେଇଛନ୍ତି?
ତାଙ୍କର 400 ଟଙ୍କା ପକେଇଛି ଆଜ୍ଞା।
କେତେ ଲିଟର ତେଲ ଦେଇଛନ୍ତି?
ଏଟା ତ ମୁଁ 400 ଟଙ୍କା ତେଲ ଦେଲି, ଆଉ କେତେ ଲିଟର କହିପାରିବି?
ଆଚ୍ଛା।
Ranjan filling station.
Ranjan filling station. ସେ ଅଭିଯୋଗ ଦେଇଛନ୍ତି ଯେ ପାଣି ବାହାରୁଛି ଆପଣଙ୍କର ଏଇଠୁ ବୋଲି କହିକି। ଆଉ ସେ ଜଣେ କହିନାହାନ୍ତି, ଆଉ ଦୁଇ ଚାରି ଜଣ ବି କହିଛନ୍ତି।
ଶିଖେଇକି ଆସିଛନ୍ତି, ଶିଖେଇକି ଆଣିଛନ୍ତି।